କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆସିବାର ଆଶଙ୍କା ରହିଛି। କୋଭିଡ ନିୟମକୁ ଅନୁସରଣ କରି ସମସ୍ତ ପର୍ବପର୍ବାଣୀ ପାଳନ କରିବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଏନେଇ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ। ଭାରତର ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ ଆଦି ରାଜ୍ୟରେ କରୋନାର ଦ୍ୱିତୀୟ ପ୍ରବାହ ସଂକ୍ରମଣ ସୃଷ୍ଟି ହୋଇଛି। ଫଳରେ ବହୁ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତବର୍ଷ ମାର୍ଚ୍ଚ ମାସଠାରୁ କରୋନା ପାଇଁ ଲକଡାଉନ ଆରମ୍ଭ ହୋଇଥିଲା। ଜିଲ୍ଲାବାସୀଙ୍କ ସଚେତନତା ଓ ପ୍ରଶାସନକୁ ସହଯୋଗ କରିବା ଫଳରେ ଗଞ୍ଜାମ ଜିଲ୍ଲାରେ କରୋନା ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ଚଳିତ ବର୍ଷ ମଧ୍ୟ ଏହି କରୋନା ସହ ଲଢ଼େଇ କରି ରହିବାକୁ ହେବ। ଏହା ପାଇଁ ପ୍ରଶାସନ ଦ୍ୱାରା ଜାରି ହୋଇଥିବା ସମସ୍ତ କୋଭିଡ ନିୟମକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବାହାର ରାଜ୍ୟରୁ ବହୁ ଲୋକ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ସ୍କ୍ରିନିଂ ସହ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ବାହାରୁ ଆସୁଥିବା ଲୋକଙ୍କୁ 7 ଦିନ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପରେ ପଜିଟିଭ୍ ବାହାରେ, ତାଙ୍କୁ ଗୃହ ସଙ୍ଗରୋଧରେ ରହିବାକୁ ପଡ଼ିବ ଅଥବା ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ଆଗକୁ ହେବାକୁ ଯାଉଥିବା ମା ତାରାତାରିଣୀଙ୍କ ଚୈତ୍ର ମେଳା ଯାତ୍ରା, ଦଣ୍ଡନାଚ ଓ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବାହାର ରାଜ୍ୟ କିମ୍ବା ଜିଲ୍ଲାର ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି କଟକଣା ଜାରି କରାଯାଇଛି। ବାହାରକୁ କିମ୍ବା ମାର୍କେଟକୁ ଯିବାବେଳେ ସମସ୍ତେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ନିୟମକୁ ମାନିବା ଏବଂ ବାରମ୍ବାର ହାତ ଧୋଇବା ଦ୍ୱାରା କରୋନା ରୋଗର ନିରାକରଣ ସମ୍ଭବପର ହୋଇପାରିବ। ସ୍ଥାନୀୟ ଲୋକଙ୍କୁ ନେଇ ସମସ୍ତ ପର୍ବପର୍ବାଣୀ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ଘଟ ପରିକ୍ରମାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ କେବଳ ଶ୍ରଦ୍ଧାଳୁମାନଙ୍କୁ ମାଙ୍କ ଦର୍ଶନ ଲାଗି ଅନୁମତି ମିଳିଛି। ଦୋଳ ପୂର୍ଣ୍ଣିମା ଏବଂ ହୋଲି ଘରେ ଘରେ ରହି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଓ ଦୋଳ ପୂର୍ଣ୍ଣିମା ଯାତ୍ରା ପାଳନ ପାଇଁ କଟକଣା ଜାରି ହୋଇଛି। ଜିଲ୍ଲାବାସୀ କୋଭିଡ ନିୟମ ପାଳନ କରିବା ଦ୍ୱାରା ଜିଲ୍ଲାରେ କୌଣସି ପ୍ରକାର ସଂକ୍ରମଣ ସଂଖ୍ୟା ବୃଦ୍ଧି ହେବ ନାହିଁ ବୋଲି ଜିଲ୍ଲାପାଳ ନିଜ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି କେମିତି ଗଞ୍ଜାମରେ ସମସ୍ତେ ମିଳିମିଶିକି ଟିମ୍ ୱାର୍କ କରିକି ଗତ ବର୍ଷ କରୋନାକୁ କଣ୍ଟ୍ରୋଲ କରୁଥିଲେ। କିନ୍ତୁ ଏବେ ପୁଣି କରୋନାର ସେକେଣ୍ଡ ୱେଭ୍ ଆସିବାର ଚାନ୍ସେସ୍ ରହୁଛି। ମହାରାଷ୍ଟ୍ର, ଗୁଜରାଟ ଆଉ ଅନ୍ୟ ରାଜ୍ୟରେ ଯେଉଁ ଲୋକ ଆସୁଛନ୍ତି, ତାଙ୍କ ଦ୍ୱାରା କରୋନା ଗଞ୍ଜାମରେ ଆସିବାର ଚାନ୍ସେସ୍ ବଢ଼ୁଛି। ମହାରାଷ୍ଟ୍ର, ଗୁଜରାଟ ପଟାରେ କରୋନାର ସେକେଣ୍ଡ ୱେଭ୍ ଦେଖିବାକୁ ମିଳୁଛି। ଆମ ଗଞ୍ଜାମରେ ବହୁତ ଲୋକ ବାହାର ରାଜ୍ୟରୁ ଯେଉଁ ଆସୁଛନ୍ତି, ସେ ପ୍ରାୟ ଚୈତ୍ର ମେଳା ହୋ, ଦଣ୍ଡ ନାଚ ହୋ, ୟା ଭିତରେ ହିସ୍ସା ନେବା ପାଇଁ ଆସୁଛନ୍ତି। ତ ମୁଁ ଅନୁରୋଧ କରୁଛି କି ବାହାର ପଟାରେ କିଏ ଆସିବ ନାହିଁ। ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ରହିବେ। ଖାଲି ଦଣ୍ଡ ନାଚ ହୋ, ଯାତ୍ରା ହୋ, ୟା ପାଇଁ ଯାତାୟାତ କରିବେ ନାହିଁ। ଆମେ ଯେଉଁ ବି ଦଣ୍ଡ ନାଚ ପାଇଁ ୟା ଲୋକାଲ ଯାତ୍ରା ପାଇଁ ଅନୁମତି ଦିଆଯାଇଛି, ଏ ଯେଉଁ ସ୍ଥାନିକ ଲୋକ ଅଛନ୍ତି ତାଙ୍କ ପାଇଁ ଦିଆଯାଇଛି। ଦଣ୍ଡ ନାଚରେ ବି ସ୍ଥାନିକ ଲୋକ ହିସ୍ସା ନେଇପାରିବେ। ମା ତାରାତାରିଣୀଙ୍କର ଯାତ୍ରା ହଉ ୟା ବୁଢ଼ୀ ଠାକୁରାଣୀ ମାଙ୍କର ଯାତ୍ରା ହଉ, ସେଠି ଖାଲି ସ୍ଥାନିକ ଲୋକ ହିସ୍ସା ନେଇପାରିବେ। ବ୍ରହ୍ମପୁର ଯେଉଁ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହେଉଛି, ସେ ଯାତ୍ରାରେ ଖାଲି ଦର୍ଶନ ଆଲାଉ କରାଯାଇଛି, କିନ୍ତୁ ଯେଉଁ ମାଙ୍କର ଗଲି ଗଲି ବୁଲିବାର ଯେଉଁ ପ୍ରୋଗ୍ରାମ ଅଛି, ତାକୁ କ୍ୟାନସଲ୍ କରାଦିଆଯାଇଛି। ୟା ସହିତ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତା ଅନୁସାର ହୋଲି ଓ ଡୋଲା ପୂର୍ଣ୍ଣିମା ଯାତ୍ରା ବି ପବ୍ଲିକଲି ହେବ ନାହିଁ। ସେ ନିଜ ନିଜ ଘରେ ହୋଲି କରିପାରିବେ, ବଟ୍ ପବ୍ଲିକଲି ଏ ହୋଲି କରିବା ପାଇଁ और ଡୋଲା ପୂର୍ଣ୍ଣିମା ଯାତ୍ରା କରିବା ପାଇଁ ବର୍ତ୍ତମାନ ମନା କରାଯାଇଛି। ୟା ସହିତ ବାହାର ରାଜ୍ୟରୁ ଯେଉଁ ଲୋକ ଆସିବେ, ତାଙ୍କୁ 7 ଦିନର ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟ କରାଯାଇଛି। ୟା ସହିତ ତାଙ୍କର ହେଲ୍ଥ ସ୍କ୍ରିନିଂ କରାଯିବ और ଟେଷ୍ଟିଂ କରାଯିବ और ଯଦି ପଜିଟିଭ୍ ଆସିବେ ତ ତାଙ୍କ ସିମ୍ପଟମ୍ ଦେଖିକେ ହୋମ୍ କ୍ୱାରେଣ୍ଟାଇନ୍ ଅଥବା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ। ମୁଁ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଗଞ୍ଜାମ ବାସିନ୍ଦାକୁ, କି ଦୟାକରି ଆପଣ ଯେତେବେଳେ ପବ୍ଲିକ ବାହାରେ ଯିବେ, ମାର୍କେଟ ଏରିଆରେ ଯିବେ ଅଥବା ଦୋକାନରେ ଯିବେ, ସେଠି ଆପଣ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ସମସ୍ତେ ମାସ୍କ ପିନ୍ଧିକେ ଆପଣ ବାହାର ଯାଆନ୍ତୁ, ବିନା ମାସ୍କରେ ବାହାରନ୍ତୁ ନାହିଁ। ୟା ସହିତ ସୋସିଆଲ ଡିଷ୍ଟାନ୍ସିଂ 2 ମିଟର ଡିଷ୍ଟାନ୍ସ ପାଳନ କରନ୍ତୁ। ଯେତେବେଳେ ଘରେ ଫେରିବେ, ହାତ ଧୁଅନ୍ତୁ। ଆପଣ ନିଜର ସ୍ୱାସ୍ଥ୍ୟ ୟା ସହିତ ନିଜର ପରିବାରର ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି और ଏଥିପାଇଁ କରୋନାର ସବୁ ଗାଇଡ଼ଲାଇନ୍ ପାଳିବା ପାଇଁ ଆପଣ ସହଯୋଗ କରନ୍ତୁ।